ଓମ୍ ଶାନ୍ତି। ଆଜି ଆମେ ସମାଜରେ ଅନେକ ରୀତି ନୀତି ପ୍ରଥା ଭିତରେ ନିଜକୁ ବାନ୍ଧି ହେଇ ରଖିଛେ। ଆମର ସମାଜରେ ଯେତେ ଧର୍ମ ସେତେ ପ୍ରକାରର ପ୍ରଥା, ଅନେକ ପ୍ରକାରର ପ୍ରଥା। ତେବେ ଆଜି ଆମେ ଏଇ ଅନେକ ପ୍ରକାରର ପ୍ରଥା ପରମ୍ପରାର ଦ୍ୱାହି ଦେଇ ଅନେକ ପ୍ରକାରର ନୀତି ଅନୀତି କାମ କରି ବସିଥାନ୍ତି। ସମୟ ସମୟରେ ଆମେ ଆମ ବିବେକକୁ ବି, ଆମ ବୁଦ୍ଧିକୁ ପଚାରନ୍ତିନି, ପ୍ରୟୋଗ କରନ୍ତିନି। ପରମ୍ପରାରେ ଅଛି ପରା କହି କରିଚାଲିଥାନ୍ତି। ତେବେ ବାସ୍ତବରେ ଏ ପରମ୍ପରା ସୃଷ୍ଟି କଲା କିଏ? ଏ ପ୍ରଥା ଆସିଲା କୋଉଠୁ? ହଁ, ଆମ ପୂର୍ବପୁରୁଷଙ୍କ ଠାରୁ। କେମିତି ପୂର୍ବପୁରୁଷମାନେ କେଉଁ ପରିସ୍ଥିତିରେ ଏ ପ୍ରକାରର ପ୍ରଥା ଆରମ୍ଭ କରିଥିଲେ ଏବଂ କାଳକ୍ରମେ ପରମ୍ପରା ହେଇଯାଇଛି, ତା ସମ୍ବନ୍ଧରେ ଆଜି ଟିକିଏ ଆମେ ଆଲୋକପାତ କରିବା ଗୋଟିଏ କାହାଣୀ ଆଧାରରେ। ଗୋଟିଏ ଜଙ୍ଗଲରେ ଗାଁଠାରୁ ବେଶ ଦୂରରେ ଜଣେ ସାଧୁ କୁଡ଼ିଆଟିଏ କରି ରହୁଥିଲେ। କିନ୍ତୁ ପ୍ରାୟ ଦାନ ଦକ୍ଷିଣା ଭିକ୍ଷା ଆଦି ପାଇଁ ସେ ପାଖ ଗାଁମାନଙ୍କୁ ଯାଆନ୍ତି। ଦିନକର କଥା, ସନ୍ଧ୍ୟାବେଳେ ସେଇ ଗାଁରୁ ଫେରିଲା ବେଳେ ବାଟରେ ଦେଖିଲେ ଗୋଟିଏ ଠେକୁଆ ଆଘାତ ହେଇକି ପଡ଼ିଛି। ଠେକୁଆ ଛୁଆଟେ, ବଡ଼ କଅଁଳିଆ ଛୁଆଟେ, ବଡ଼ ସୁନ୍ଦର ଛୁଆଟେ। କିନ୍ତୁ ସାଧୁଙ୍କୁ ବିକଳ ଲାଗିଲା। ତାକୁ ସେ ଉଠେଇ ଆଣିଲେ ଆଶ୍ରମକୁ। ସେ ଆଶ୍ରମରେ ତାର ସେବା ଶୁଶ୍ରୂଷା କଲେ। କାଳକ୍ରମେ ସେ ଠେକୁଆ ଛୁଆ ତାର ସ୍ୱାସ୍ଥ୍ୟ ଭଲ ହେଇଗଲା ଏବଂ ସିଏ ସେଇ କୁଡ଼ିଆରେ ସାଧୁଙ୍କର ଆଶ୍ରମରେ ରହିବାକୁ ଲାଗିଲା। ସାଧୁ ଯାହା ଭୋଜନ ସେବନ କରନ୍ତି, ଯାହା ଖାଆନ୍ତି, ଠେକୁଆକୁ ବି ଦିଅନ୍ତି। ବରଂ ଠେକୁଆକୁ ଆହୁରି ଯତ୍ନରେ ତା ପାଇଁ କିଛି ପତ୍ର ଫଳ ଆଦି ଦେଇ ସେ ଠେକୁଆର ପୁରା ହେଫାଜତ କରନ୍ତି। ଠେକୁଆ ପିଲା ଧୀରେ ଧୀରେ ବଡ଼ ହେବାକୁ ଲାଗୁଥାଏ। ଏଥର ସେ ଯେତେବେଳେ ଭଲରେ ଚାଲିପାରିଲା, ଦୌଡ଼ି ପାରିଲା, ସାଧୁ ଭାବିଲେ ଆକୁ ପୁଣି ଥରେ ଜଙ୍ଗଲରେ ମୁଁ ଛାଡ଼ିଦିଏ। କିନ୍ତୁ ପୁଣି ଭାବିଲେ କି କାଳେ ପୁଣି କେଉଁଠି ଆଘାତ ହେଇଯିବ। ଛୁଆଟା ବିଚରା ଏତେ ପରିଶ୍ରମ କରି ତାର ସ୍ୱାସ୍ଥ୍ୟକୁ ଠିକ୍ କରିଛି, ସେ କେଉଁଠି ଜାଣିପାରିବନି, କାଳେ ପୁଣି କାହା ହାବୁଡ଼ରେ ପଡ଼ିଯିବ। ଏଇଭଳି ଭାବି ସେ ତାକୁ ଜଙ୍ଗଲରେ ଛାଡ଼ି ନଥାନ୍ତି, ତାକୁ ସେ କୁଡ଼ିଆରେ ହିଁ ରଖିଥାନ୍ତି। ଧୀରେ ଧୀରେ ସେ ଠେକୁଆ ସେ ଆଶ୍ରମରେ ଏଣେ ତେଣେ ତ ବୁଲେ, ସାଧୁଙ୍କ ସହ ତ ତାର ଗୋଟେ ସ୍ନେହର ବନ୍ଧନ ହିଁ ହେଇଯାଇଥାଏ। ଏ ଭିତରେ ଯେତେବେଳେ ସାଧୁ ବସନ୍ତି ସାଧନା କରିବା ପାଇଁ, ତପସ୍ୟା କରିବା ପାଇଁ, ଠେକୁଆ କୁଡ଼ିଆରେ ଏଣେ ତେଣେ ବୁଲିବା ସହ ସାଧୁଙ୍କ ଉପରେ ଚଢ଼ିଯାଏ। ସାଧୁଙ୍କ ଦେହରେ ଚଢ଼େ, କାନ୍ଧରେ ବସେ, ମୁଣ୍ଡ ଏତେ ଚଞ୍ଚଳତା କରେ। ସାଧୁ ଥରେ ତାଙ୍କ ଶିଷ୍ୟକୁ ଡାକିକି କହିଲେ, ଇଏ ଆଉ ସ୍ଥିର ହଉନି, ମୁଁ ଯେତେବେଳେ ସାଧନା କରିବି ତମେ ଏ ଠେକୁଆକୁ ନେଇକିରି ସାମ୍ନାରେ ଥିବା ଗଛରେ ବାନ୍ଧିଦେବ। ତେବେ ଇଏ ଯେଉଁ ସାଧୁଙ୍କର ଆଦେଶ, ତା କ୍ରମେ ସବୁବେଳେ ସାଧୁ ଯେତେବେଳେ ସାଧନା କରିବାକୁ ବସନ୍ତି, ସାଧୁଙ୍କର ଶିଷ୍ୟ ନେଇକିରି ସେ ଠେକୁଆକୁ ସାମ୍ନାରେ ଥିବା ଗଛରେ ବାନ୍ଧିଦେଲେ। ଏ ଭିତରେ ସବୁ ଶିଷ୍ୟମାନେ ଏ କଥାକୁ ଜାଣିଲେ, ସାଧୁ ସାଧନା କରିବା ସମୟରେ, ଚୁପଚାପ ବସିକି ତପସ୍ୟା କରିବା ସମୟରେ ଠେକୁଆକୁ ନେଇକରି ଗଛରେ ବନ୍ଧା ହେବ। କାଳକ୍ରମେ ସାଧୁ ବୁଢ଼ା ହେଇଗଲେ, ସାଧୁଙ୍କର ଦେହାନ୍ତ ହେଲା। ସାଧୁଙ୍କ ପରେ ଜଣେ ମୁଖ୍ୟ ଶିଷ୍ୟ, ସିଏ ସେ ଆଶ୍ରମର ବଡ଼ ସାଧୁ ଭାବରେ କାମ ତୁଲେଇଲେ। ସିଏ ବି ଯେତେବେଳେ ସାଧନା କଲେ, ଶିଷ୍ୟମାନେ ସେ ଠେକୁଆକୁ ଗଛରେ ବାନ୍ଧନ୍ତି। କାଳକ୍ରମେ ବଡ଼ ଶିଷ୍ୟ ଯିଏ ସିଏ ବି ଚାଲିଗଲେ, ତେବେ ବି ଏ ପରମ୍ପରା ଜାରି ରହିଥାଏ। ସାଧୁ ସାଧନା କରିବା ସମୟରେ ସେ ଆଶ୍ରମରେ ଠେକୁଆଟାକୁ ନେଇକରି ଗଛରେ ବନ୍ଧା ହେବ। କାଳକ୍ରମେ ଠେକୁଆ ମରିଗଲା, ଆଉ ଗୋଟେ ଠେକୁଆ ଜଙ୍ଗଲରୁ ଖୋଜି ଆଣିକିରି ପୋଷାଗଲା। କାଳକ୍ରମେ ଆଉ ପୋଷିବାର ଆବଶ୍ୟକ ନାହିଁ। ଯେଉଁ ସମୟରେ ସାଧୁ ସାଧନା କରିବେ, ଠେକୁଆଟିଏ ଗଛରେ ବନ୍ଧା ହେବ। ତେବେ ଇଏ ବାନ୍ଧିବା ପରମ୍ପରା ପୁଣି ସାଧୁ ସାଧନା କରିବା ସମୟରେ, ତପସ୍ୟା କରିବା ସମୟରେ ଠେକୁଆକୁ ବାନ୍ଧିବା ଆବଶ୍ୟକତା କେବେ ପଡ଼ିଥିଲା? ଯେତେବେଳେ ସେ ଠେକୁଆ ପିଲାର ଚପଳତା, ଚଞ୍ଚଳତା ବଢ଼ି ଯାଇଥିଲା। କିନ୍ତୁ କାଳକ୍ରମେ ସେ ଅଭ୍ୟାସ ଶିଷ୍ୟଙ୍କର ଜାରି ରହିଲା। ଆଉ ଆମେ ଅନୁଭବ କରିପାରିଥିବା କି ଏ ପ୍ରକାରର ପରମ୍ପରା ସେ ଆଶ୍ରମରେ ଜାରି ରହିବାର ଆଧାର କ'ଣ। ତେଣୁ ଇଏ ସମୟ ପରିବର୍ତ୍ତନ ହେଇଛି। ଆମେ ଯେଉଁ ବି ପରମ୍ପରା କରୁଛେ, ତାର ଅନ୍ତରାଳରେ ଥିବା ରହସ୍ୟକୁ ବୁଝିବା ଦରକାର। ସେ କେଉଁ ରହସ୍ୟରେ, କେଉଁ ପରିସ୍ଥିତିରେ ଏ ପ୍ରକାରର କାର୍ଯ୍ୟଟି କରାଯାଇଥିଲା। ନଚେତ୍ ବସ୍ତ୍ରାଭାବେ ସୂତ୍ରଦାନ ଭଳି ଅନେକ ପରମ୍ପରା ଆମେ ଏ ପର୍ଯ୍ୟନ୍ତ ଆମ ବିଧିମାନଙ୍କରେ ଜାରି ରଖିଛେ, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଓମ୍ ଶାନ୍ତି।